ଦର୍ଶକ ବନ୍ଧୁ, ଆଜି ଆମେ ଏଭଳି ଜାଗାରେ ପହଞ୍ଚିଛୁ ଯିଏକି ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ, ବର୍ତ୍ତମାନର ବରିଷ୍ଠ କଂଗ୍ରେସ ନେତା, ତାଙ୍କର ପାଖରେ ଯେଉଁ ସବୁ ବର୍ତ୍ତମାନ ଯେଉଁ ରହିଛି, ଯେଉଁ ଆମେ ଯେଉଁ ପ୍ରଶ୍ନ କରିଛୁ, ଯେଉଁ ଉତ୍ତର ଆଶା କରିଛୁ, ସେ ନିଶ୍ଚୟ ଉପରେ ଗୁରୁତ୍ୱ ଦେବେ। ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ରାଜ୍ୟର ରାଜନୀତିକୁ ନେଇକରି ଯେଉଁଭଳି ଭାବେ ଚଳଚଞ୍ଚଳ ବର୍ତ୍ତମାନ ଓଡ଼ିଶା, ସେ ବାବଦରେ ଆମେ କିଛି ପ୍ରଶ୍ନ ରଖିବା। ବର୍ତ୍ତମାନ କିଛି ଅବସର, ମାନେ କିଛି ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ସେମାନେ ତାଙ୍କର ଇଏରୁ ନେଉଛନ୍ତି, ଅବସର ନେଉଛନ୍ତି, ସ୍ୱେଚ୍ଛାକୃତ ଅବସର। ତାପରେ ସ୍ୱେଚ୍ଛାକୃତ ଅବସର ନେଇକି ସେ ପୁଣି ରାଜନୀତିକୁ ଆସୁଛନ୍ତି। ଏଇଟା ଦ୍ୱାରା ବର୍ତ୍ତମାନ ରାଜନୀତିକୁ ଆସିଲେ ସେମାନେ କିଭଳି ଭାବରେ ଲୋକମାନଙ୍କର ସେବା ଦେଇପାରିବେ, ସେ ବାବଦରେ ଆମେ ପ୍ରଶ୍ନ ରଖିବା। ସାର୍, କ'ଣ କହିବେ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଶ୍ନ ଆସୁଛି?
ଭାରତବର୍ଷରେ ବା ତାର ଏକ ଅଂଶ ବିଶେଷ ଭାବରେ ଓଡ଼ିଶାରେ ଗଣତନ୍ତ୍ର, ଗଣତାନ୍ତ୍ରିକ ବ୍ୟବସ୍ଥା ଯାହା ପ୍ରଚଳନ ଅଛି, ସେଥିରେ ପ୍ରତ୍ୟେକ ଲୋକର ଅଧିକାର ଅଛି ନିର୍ବାଚନକୁ ଯିବା। ବାପର ପୁଅ ବି ଯିବ ବା ସ୍ୱାମୀର ସ୍ତ୍ରୀ ବି ଯିବ। ଭୋଟ ଦେବାର ଅଧିକାର ହେଉଛି ଲୋକଙ୍କର। ଲୋକେ ବିଚାର କରିବେ, ତା ବାପ ଭଲ ଥିଲା, ଏ ପୁଅଟା ଗୋଟେ ଛତରା, ମଦ ଖାଉଥିଲା, ଏ ପୁଅ ଛତରାମି କରୁଥିଲା, ରାସ୍ତାରେ ବୁଲୁଥିଲା, ଏ ପୁଅକୁ ଭୋଟ ଦେବା ନାହିଁ। ତା ବାପଟା କିନ୍ତୁ ଭଲ ଲୋକ ଥିଲା, ତାକୁ ଦେଉଥିଲେ। ଲୋକ ଯଦି ତା ବିଚାର ନ କରି ବାପର ପୁଅ ବୋଲିକିରି ବିଚାର କଲେ, ତାହା ଗଣତନ୍ତ୍ର ପ୍ରତି ନିଶ୍ଚୟ ବିପଦ। ଯଦି ଭାବିଲେ ଯେ ମୁଁ ଦେଖୁଛି ଅନେକ ସ୍ଥଳରେ ବାପ ନାଁରେ ପୁଅକୁ ଭୋଟ ଦେଉଛନ୍ତି। ପୁଅ ମଦୁଆ ହେଉ, ପୁଅ ଅନେକ ଭ୍ରଷ୍ଟାଚାରରେ ସମ୍ପୃକ୍ତ ଥାଉ, କିନ୍ତୁ ତାକୁ ଭୋଟ ଦେଉଛନ୍ତି। ସେମିତି ଭାବରେ ଦଳ ବଦଳ ମାନେ ଯଦି ପ୍ରଶାସନିକ ବ୍ୟବସ୍ଥା ଯିଏ ଆସୁଛନ୍ତି ପ୍ରଶାସନର, ଯଦି ତାଙ୍କର କ୍ଷମତା ଅଛି, ଲୋକ ସମ୍ପର୍କ ଅଛି, ଲୋକଙ୍କ ଭିତରକୁ ଯିବାର ଆଗ୍ରହ ଅଛି, କେହି ତାଙ୍କୁ ମନା କରିବେ ନାହିଁ। କେହି ତାଙ୍କୁ ମନା କରିବା ଉଚିତ ମଧ୍ୟ ନୁହେଁ। ସେଇ କାର୍ଯ୍ୟରେ ସେ ରହିବା ଉଚିତ। ପଲିଟିକାଲ ଲୋକ, ରାଜନୈତିକ ଲୋକ ତାର ତଳୁ କାଦୁଅ ଚକଟିକିରି ସେ ଉପରକୁ ଉଠିଥାଏ। ବର୍ତ୍ତମାନ ତ ଆଉ କାଦୁଅ ଚକଟିବାର ଯୁଗ ନାହିଁ। ବର୍ତ୍ତମାନ ହେଉଛି ଗାଡ଼ି ଭଡ଼କିନି ଯାଉଛି, ଗାଁରେ ପହଞ୍ଚୁଛି, ସବୁ କଥା। ଯୁଗ ବଦଳି ଯାଇଛି, ରାସ୍ତାଘାଟ ବଦଳିଛି, କମ୍ୟୁନିକେସନ୍ ବଦଳିଛି। ସେଥିରେ ସମସ୍ତେ ଆଗ୍ରହ ପ୍ରକାଶ କରିବେ। ସେ ରିଟାୟାର୍ଡ଼ ଡାକ୍ତର ହୁଅନ୍ତୁ ବା ରିଟାୟାର୍ଡ଼ ଅଫିସର ହୁଅନ୍ତୁ, ସୌଖିନ ଭାବରେ ଯାଇକରି ପ୍ରଚାର କରିବାକୁ ହେବେ। ତେଣୁ ସେଥିରେ କିଛି ଆପତ୍ତି କାହାର କରିବାର ନାହିଁ। ଆସିକରି ଲୋକଙ୍କର କାର୍ଯ୍ୟ, ଲୋକଙ୍କ ବିଷୟରେ ଚିନ୍ତା କରନ୍ତୁ। ଲୋକଙ୍କ ସମ୍ପର୍କରେ ସରକାର ଥିଲାବେଳେ ଯେଉଁ ଅଭିଜ୍ଞତା ତାଙ୍କର ହେଇଛି, ସେ ଅଭିଜ୍ଞତାରେ ଯେଉଁ ଯାହା କରିପାରିନାହାନ୍ତି ବୋଲି ସେ ଭାବୁଛନ୍ତି, ପଲିଟିକ୍ସରେ ରହିଲେ କରିପାରିବେ, ସେ କାର୍ଯ୍ୟରେ ସମ୍ପର୍କ ରଖନ୍ତୁ। ଏଇଟା ହେଉଛି ମୋର ନିବେଦନ।
ଦେଖନ୍ତୁ, ବର୍ତ୍ତମାନ ଯାହାଟା କହିଲେ ଆମର ପୂର୍ବତନ ମନ୍ତ୍ରୀ, ଯେଉଁ କଥାଟା କହିଲେ ଯେ ଯେଉଁମାନେ ଆସୁଛନ୍ତି, ବର୍ତ୍ତମାନ ରାଜନୀତିକୁ ଆସୁଛନ୍ତି ପ୍ରଶାସନିକ ଅଧିକାରୀ, ଆଉ ପୁଣି ମାନେ ଧୀରେ ଧୀରେ ଆଉ ଅଧିକା ଆସିବାର ବର୍ତ୍ତମାନ ଯାହା ମାନେ ପରିଲକ୍ଷିତ ହେଉଛି। କିନ୍ତୁ କଥା ହେଉଛି କ'ଣ କି ସେମାନେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ନଥିଲେ, ଆଉ ହଠାତ୍ ପହଞ୍ଚିଲେ ସାଧାରଣ ଲୋକମାନେ କିଭଳି ତାଙ୍କୁ ଗ୍ରହଣ କରିବେ, ସେ ବାବଦରେ କ'ଣ?
ନାଇଁ, ହଠାତ୍ ପହଞ୍ଚିଲେ ବୋଲି ତ ଆମେ କହିବା ନାହିଁ। ସେ ପହଞ୍ଚି ନଥିଲେ, ଏହା ସତ୍ୟ। ପହଞ୍ଚିଥିଲେ କେବଳ ସରକାରୀ କର୍ମଚାରୀ ଭାବରେ। ସରକାରୀ କର୍ମଚାରୀ ଭାବରେ ସେମାନେ ସରକାରରେ ଯିଏ ଅଛନ୍ତି ଦାୟିତ୍ୱ ସମ୍ପନ୍ନ ବ୍ୟବସ୍ଥା, ମନ୍ତ୍ରିମଣ୍ଡଳ, ତାଙ୍କ ନିର୍ଦ୍ଦେଶରେ କାମ କରୁଥିଲେ। ବର୍ତ୍ତମାନ ସେ ଆଗ୍ରହ ପ୍ରକାଶ କରୁଛନ୍ତି ଆସିକି ଯିବା ପାଇଁକି, ଯାଆନ୍ତୁ। ଲୋକେ ତାଙ୍କୁ ଯଦି ଭୋଟ ନ ଦେଇକରି ନାଇଁ କହିଲେ, ନାଇଁ ଏ ଅମୁକ ଲୋକ ପଞ୍ଚାନନ କାନୁନଗୋ ଆମ ସାଙ୍ଗରେ ପିଲା ମାନେ ଖଟିଛି, ମାଟି କାଦୁଅରେ ଖଟିଛି, ଆମେ ତାକୁ ଭୋଟ ଦେବା। ସେ ଯେଡ଼େ ବଡ଼ ଅଫିସର ଆସିଥାଉ, ସେ ହଟିକି ଚାଲିଯିବ। କିନ୍ତୁ ଯଦି ତାକୁ ଭୋଟ ଦେଲେ, ତାଙ୍କ ଉପରେ ବିଶ୍ୱାସ ଆସିଲା, ତାହେଲେ ସେଇ ପରିମାଣରେ ସେ ସେଇ କାର୍ଯ୍ୟ କରିବେ ବୋଲିକରି କରିଲେ ହିଁ ସେ ସଫଳ ହେବେ ବୋଲି ମୋର ବିଶ୍ୱାସ।
ବର୍ତ୍ତମାନ ଯଦି ସେମାନେ ହୁଏତ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବେ ଏବଂ ବିଜୟୀ ହେବେ, ଏଇଟା ଆପଣ କ'ଣ ମାନେ ଭାବିପାରୁଛନ୍ତି କି ଯେ ସେମାନଙ୍କର ଲୋକପ୍ରିୟତାରେ ସେମାନେ ଜିତିଲେ ନା ତାଙ୍କର ସେଭଳି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ଲୋକପ୍ରିୟତା ରହିଛି ସେଥିରେ ଜିତିଲେ?
ନାଇଁ, ଲୋକ ଗ୍ରହଣୀୟତା ଉପରେ କଥା, ଲୋକପ୍ରିୟତା ନୁହେଁ। ଲୋକପ୍ରିୟତା ଗୋଟେ ବହୁତ ବଡ଼ ବଡ଼ ଶବ୍ଦ। ଲୋକଙ୍କ ଗ୍ରହଣୀୟତା, ଲୋକ ଯଦି ଗ୍ରହଣ ନ କରିବେ, ଯେଉଁ ସରକାର ତାଙ୍କୁ ଛିଡ଼ା କରେଇଥିବ, ସରକାରୀ ଦଳ ଛିଡ଼ା କରାଉ ବା ଯେଉଁ ଦଳ, ସେ ଘରକୁ ଫେରିବେ। ଲୋକଙ୍କର ଆଗେ ସବୁ ଥିଲେ, ମୁଁ ମନେ ପଡ଼ୁଛି ଶ୍ରୀରାମ ଦାସ କଣ୍ଟେଷ୍ଟ କଲେ। ଶ୍ରୀରାମ ଦାସ ଆଉ ପ୍ରାଣକୃଷ୍ଣ ପରିଜା, ମନେ ପକାଯାଉ, କେଡ଼େ କେଡ଼େ ମହାନ ବ୍ୟକ୍ତିତ୍ୱ କଣ୍ଟେଷ୍ଟ କରିଥିଲେ। ଶ୍ରୀରାମ ବାବୁ ହାରିକିରି ଆସିଲେ। ପ୍ରଫେସର ପଲିଟିକାଲ ସାଇନ୍ସ, ଭଲ ବକ୍ତା ଏବଂ ତାଙ୍କ ପ୍ରତି ସମାନ। ମନ୍ମଥ ଦାସ କଣ୍ଟେଷ୍ଟ କଲେ ଏଇଠି ପାଖରେ ଖୋର୍ଦ୍ଧାରୁ, ହାରିଲେ। ବୈଦ୍ୟନାଥ ମିଶ୍ର କଣ୍ଟେଷ୍ଟ କରିଥିଲେ।
ମାନେ କିଏ କିଏ ଯେଉଁମାନଙ୍କ ନାଁ କହୁଛି, ତାଙ୍କ ବିଷୟରେ ଭାବାଯାଉ, ହାରିଗଲେ। ତାଙ୍କୁ ବି ସରକାରୀ ଦଳ ଦେଇଥିଲେ, କ୍ୟାଣ୍ଡିଡେଟ୍ କରିଥିଲେ ୟାଙ୍କୁ। ଶ୍ରୀରାମ ବାବୁ ନିଜେ ଇଣ୍ଡିପେଣ୍ଡେଣ୍ଟ କଣ୍ଟେଷ୍ଟ କରିଥିଲେ, କିନ୍ତୁ ବୈଦ୍ୟନାଥଙ୍କୁ ଆଉ ମନୋଜଙ୍କୁ ତ ସରକାରୀ ଦଳ ସେତେବେଳେ ଦେଇଥିଲା, ହାରିଲେ। ଲୋକ ଚରିତ୍ର ବଦଳି ଯାଇଛି। ଲୋକ ଚରିତ୍ର ମାନେ ଲୋକ ବିଚାର ଯଦି କହିବ ନାଇଁ ମୁଁ ଭଲ ଲୋକକୁ ଦେବି, କର୍ମୀଟିକୁ ଦେବି, ସେ ତାହେଲେ ଜିତିବେ। ଯାହା ଯିଏ କର୍ମୀ ନୁହେଁ ସେ ହାରିବ। ତା ହଉ, ତା ଘଟିବ, ଘଟିବା ସମସ୍ତେ ଆମେ ଆଶା କରୁ ସେ ପ୍ରକାର ଘଟଣା ଘଟୁ। ଲୋକ ପ୍ରତିନିଧିରେ, ଲୋକ ଶାସନରେ ଲୋକଙ୍କର ଦାୟିତ୍ୱବୋଧ, ଲୋକଙ୍କର ଗ୍ରହଣୀୟତା, ଲୋକଙ୍କର ଶକ୍ତି ସବୁଠାରୁ ବଡ଼ ବୋଲିକି ମୁଁ ବିଚାର କରେ।
ସାର୍, ବର୍ତ୍ତମାନ ଆଉ ଗୋଟିଏ ମନରେ ପ୍ରଶ୍ନ ଆସୁଛି ଯେ ଦେଖନ୍ତୁ, ଯେଉଁ ପଦାଧିକାରୀମାନେ ବର୍ତ୍ତମାନ ସରକାରୀ ଚାକିରିରୁ ବର୍ତ୍ତମାନ ସ୍ୱେଚ୍ଛାକୃତ ଅବସର ନେଉଛନ୍ତି, ଅବସର ନେଲା ପରେ ସେମାନେ ମଧ୍ୟ ପେନ୍ସନ୍ ପାଇବେ, ତାଙ୍କ ଗ୍ରାଚୁଇଟି ଅଛି, ବିଭିନ୍ନ ମାନେ ତାଙ୍କ ଫ୍ୟାମିଲି ପାଇଁ ବିଭିନ୍ନ ଇଏ ରହିବେ, ଆଉ ସବୁ ଯେଉଁ ଅର୍ଥ ପାଇବେ। କିନ୍ତୁ ରାଜନୀତିକୁ ଥରେ ଆସିଲେ ସେମାନଙ୍କ ପାଇଁ ସରକାର ଯେଉଁ ରଖିଛନ୍ତି, ପେନ୍ସନ୍ ରଖିଛନ୍ତି ଆଉ ଅନ୍ୟାନ୍ୟ ସମସ୍ତ ଯେଉଁ ଖର୍ଚ୍ଚ ରଖିଛନ୍ତି, ସେ ଖର୍ଚ୍ଚ ଆଉ ଇଏ ଖର୍ଚ୍ଚ, ଏଇଟା ଅର୍ଥନୀତି ଉପରେ କିଛି ପ୍ରଭାବ ପଡ଼ିବ ନା ତ?
ମୋର ତ ଏକ ନିର୍ଦ୍ଦିଷ୍ଟ ମତ ହେଉଛି, ଯଦି ନିର୍ବାଚିତ ହୁଅନ୍ତି ତାହେଲେ ସେ ଦୁଇଟା ତାଙ୍କ ପାଖେ ଅପସନ୍ ରଖାଯାଉ। ହୁଏତ ତାଙ୍କର ସରକାରୀ କର୍ମଚାରୀ ଭାବରେ ପାଉଥିବା ପେନ୍ସନ୍କୁ ସେ ଛାଡ଼ କରିବେ, ମାନେ ତ୍ୟାଗ କରିବେ, ଡିକ୍ଲାରେସନ୍ ଦେବେ, ଆଫିଡେଭିଟ୍ ଦେବେ, ବା ଏଇ ଯେଉଁ ଭତ୍ତାକୁ ଯେଉଁଟା MLA ବା MP ଭାବରେ ପ୍ରତିନିଧିତ୍ୱ ଭାବରେ ପାଇବେ। ଧରନ୍ତୁ ଅପରାଜିତା ଷଡ଼ଙ୍ଗୀ MP ଭାବରେ ଭତ୍ତା ପାଇବେ, ସରକାରୀ କର୍ମଚାରୀ ଥିଲେ ସେଥିପାଇଁ ଭତ୍ତା ପାଇବେ। ତାଙ୍କ ଅପସନ୍ ରଖାଯାଉ, କିନ୍ତୁ ଗୋଟିଏ ଭତ୍ତା ପାଇବା ଉଚିତ। ଗାଁର ଲୋକ ଯାହାଙ୍କ ପାଇଁ ସେ ଯାଉଛନ୍ତି, ଯାହାଙ୍କ ପାଖକୁ ଭୋଟ ମାଗୁଛନ୍ତି, 500 ଟଙ୍କା ଭିକାରୀ ଭଳିଆ ପାଉଛନ୍ତି ଭତ୍ତା, ଅଥଚ ଆମେ 2ଟା 3ଟା 4ଟା ଭତ୍ତା ଏକା ସମୟରେ କାହିଁ ପାଇବୁ? ଏ କଥା କଲେ ଏଇଟା ଗୋଟେ ବଡ଼ ତ୍ୟାଗ ନୁହେଁ, ଏଇଟା ହେଉଛି ତାଙ୍କର ଦାୟିତ୍ୱବୋଧ। ମୁଁ ଆଶା କରିବି ଯେଉଁମାନେ ସରକାରୀ କର୍ମଚାରୀ ଛାଡ଼ି, ଆଉ ଯେଉଁମାନେ ସରକାରୀ କର୍ମଚାରୀ ଆସିବେ ଭୋଟ ପାଇକି, ଯଦି ଆଗ ଡିକ୍ଲାରେସନ୍ କରିଦିଅନ୍ତି ଯେ ମୁଁ ଛାଡ଼ି କରିଦେବି, ଛାଡ଼ିଦେବି ସରକାରୀ କର୍ମଚାରୀର ଭତ୍ତା, ତାହେଲେ ତ ଲୋକମାନଙ୍କର ଆଗ୍ରହ ବଢ଼ିଯାଆନ୍ତା ତାକୁ ଭୋଟ ଦେବାରେ। ଗୋଟେ ଛୋଟିଆ ତ୍ୟାଗ, ଇଏ କିଛି ବଡ଼ ତ୍ୟାଗ ନୁହେଁ, ତାହେଲେ ବଢ଼ିଯାଆନ୍ତା। ଏବଂ ସେଇ କଥା ନିଶ୍ଚିତ କରିବେ ବୋଲିକିରି ମୋର ବିଶ୍ୱାସ। ଆଗାମୀ ଦିନରେ ଆମେ ଆଶା କରିବୁ ଯେଉଁମାନେ ଆସୁଛନ୍ତି ଏହା ପ୍ରତି ଦୃଷ୍ଟି ଦେବେ।
ଯାହା ହଉ, ଭଲ କଥାଟି ରଖିଲେ। ବର୍ତ୍ତମାନ ଯେଉଁଭଳି ଭାବରେ ଅବସର ନେଇ ବର୍ତ୍ତମାନ ରାଜନୀତିକୁ ଆସୁଛନ୍ତି, ସେମାନେ କେଉଁଭଳି ଭାବରେ ଆଗାମୀ ଦିନରେ ଯେଉଁଭଳି ଭାବରେ ତାଙ୍କର ଯେଉଁ ରହିଛି ପେନ୍ସନ୍, ଗ୍ରାଚୁଇଟି ବିଭିନ୍ନ ରହିଛି, ତାକୁ ଯଦି ଛାଡ଼ କରିକି ସମ୍ପୂର୍ଣ୍ଣ ଭାବେ ଲିଖିତ ଆକାରରେ ଦେବେ ନା ଏହାକୁ ଆମେ ଗ୍ରହଣ କରିବୁ ନାହିଁ, ହୁଏତ ତ ଗୋଟେ ରାଜ୍ୟର ଗୋଟେ ଆଉ ଗୋଟେ ଅଲଗା ଉଦାହରଣ ସୃଷ୍ଟି ହେବ ଓଡ଼ିଶା କିଛି କର୍ମଚାରୀଙ୍କ ପାଇଁ। ସେ ବାବଦରେ ବର୍ତ୍ତମାନ ପଞ୍ଚାନନ କାନୁନଗୋ ଆମେ ଶୁଣିଲେ। ପୁଣି ଆମେ ଆଗାମୀ ସପ୍ତାହରେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।